ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
କୌଣସି କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ ସ୍କେଲ ଓ କମ୍ପାସ ସାହାଯ୍ୟରେ। ମନେ କରାଯାଉ ଗୋଟିଏ କୋଣ ଦିଆଯାଇଛି, ଯାହାର ପରିମାଣ ଆମକୁ ଜଣା ନାହିଁ। ସେହି କୋଣର ସମପରିମାଣର ଗୋଟିଏ କୋଣ ଆଙ୍କିବା। କିପରି ଅଙ୍କନ କରାଯିବ ଦେଖ। ପ୍ରଥମ ସୋପାନ, ଗୋଟିଏ ସରଳରେଖା ଏଲ୍ ଅଙ୍କନ କରାଯାଉ। ଏଲ୍ ସରଳରେଖା ଉପରେ ଓ ବିନ୍ଦୁ ନେବା। ଏଲ୍ ସରଳରେଖା ଅଙ୍କନ କରାଗଲା, ଏଠି ଓ ବିନ୍ଦୁ ନିଆଗଲା। ଓ ବିନ୍ଦୁରେ କୋଣ ଏର ସମପରିମାଣର କୋଣ ଅଙ୍କନ କରିବା। ଏବେ କୋଣ ଏର ଶୀର୍ଷବିନ୍ଦୁକୁ କେନ୍ଦ୍ର ନେଇ ଏକ ଚାପ ଅଙ୍କନ କରିବା, ଯାହା କୋଣ ଏର ଦୁଇ ବାହୁକୁ ଛେଦ କରିବ। କୋଣ ଏର ଶୀର୍ଷବିନ୍ଦୁର ମୁନ ରଖିଲେ, ନେଇ ଏକ ଚାପ ସେ ଅଙ୍କନ କରିଲେ, ତାହେଲେ କୋଣ ଏର ଦୁଇ ବାହୁକୁ ସେ ଛେଦଟି ଛୁଇଁଲା। ଏଇଟା ଗୋଟେ ବାହୁ ଆଉ ଏଇଟା ଗୋଟେ ବାହୁ। ଛେଦ ବିନ୍ଦୁ ଦ୍ୱୟର ନାମ ଦିଅ ବି ସି। ତାହେଲେ ଏଠି ଦିଆହେଲା ବି ଆଉ ଏଟା ଦିଆହେଲା ସି। ତୃତୀୟ ସୋପାନ, କମ୍ପାସକୁ ସେହିଭଳି ରଖି ବ୍ୟାସାର୍ଦ୍ଧରେ ପରିବର୍ତ୍ତନ ନ କରି, ବ୍ୟାସାର୍ଦ୍ଧ କିଛି ପରିବର୍ତ୍ତନ କରାଯିବ ନାହିଁ। ଓ କୁ କେନ୍ଦ୍ର ଭାବେ ନେଇ ଗୋଟିଏ ଚାପ ଅଙ୍କନ କର, ଯାହା ଏଲ୍ କୁ ଛେଦ କରିବ। ଦେଖ, ଏଠି ଓ କୁ କେନ୍ଦ୍ରବିନ୍ଦୁ ନେଇକି ଗୋଟେ ଚାପ ଅଙ୍କନ କଲେ, ଯୋଉଟା ଏଠି ଏଲ୍ କୁ ଛୁଇଁଲା। ଛେଦ ବିନ୍ଦୁର ନାମ ଦିଏ ପି। ତାହେଲେ ଏଠି ଯୋଉଠି ଛୁଇଁଲା, ତା ଛେଦ ବିନ୍ଦୁର ନାମ ଦିଆଗଲା ପି। ଏବେ କମ୍ପାସର କଣ୍ଟାମୁନ ଓ ପେନସିଲର ମୁନକୁ ଏପରି ରଖ ଯେପରି କଣ୍ଟାମୁନ ବି ଓ ପେନସିଲ ମୁନ ସି ଉପରେ ରହିବ। ଦେଖ, ଏଠି ପେନସିଲ ମୁନ ରହିଲା। ଚତୁର୍ଥ ସୋପାନରେ କମ୍ପାସର କଣ୍ଟାମୁନ ଓ ପେନସିଲର ମୁନ ମଧ୍ୟବର୍ତ୍ତୀ ଦୂରତାକୁ ଅପରିବର୍ତ୍ତିତ ରଖ। ବର୍ତ୍ତମାନ ପି ବିନ୍ଦୁକୁ କେନ୍ଦ୍ର ନେଇ ଗୋଟିଏ ଚାପ ଅଙ୍କନ କର। ତାହେଲେ ପି ବିନ୍ଦୁକୁ କେନ୍ଦ୍ର ନେଇ ଗୋଟେ ଚାପ ଏଠି ଅଙ୍କନ କରାଯିବ, ଯେପରି ଏହା ତୃତୀୟ ସୋପାନରେ ଅଙ୍କିତ ହୋଇଥିବା ଚାପକୁ ଛେଦ କରିବ। ଛେଦ ବିନ୍ଦୁର ନାମ ଦିଅ କ୍ୟୁ। ତାହେଲେ ଏଠି ଛେଦ ଗଲା, ତାର ନାମ ଦେଲେ କ୍ୟୁ। ତାହେଲେ ଓ କ୍ୟୁ, ଓ କ୍ୟୁ ଅଙ୍କନ କର। ଓ କ୍ୟୁ ଏଠି ଅଙ୍କନ କରାହେଲେ। ଏବେ ପି ଓ କ୍ୟୁ ର ପରିମାଣ ବି ଏ ସି ର ପରିମାଣ ସହିତ ସମାନ। ବି ଏ ସି କୋଣର ପରିମାଣ ସହିତ ସମାନ ହେଲା। ଅଭ୍ୟାସ କାର୍ଯ୍ୟ 13.5। 1 ନମ୍ବର କ, ତୁମ ଖାତାରେ ଗୋଟିଏ ସୂକ୍ଷ୍ମ କୋଣ ଓ ଗୋଟିଏ ସ୍ଥୂଳ କୋଣ ତିଆରି କର। କମ୍ପାସ ସାହାଯ୍ୟରେ ସେହି କୋଣ ଦୁଇଟିର ସମ ପରିମାଣର କୋଣ ଅଙ୍କନ କର। ଖ, ଏବେ ତୁମେ ପାଇଥିବା କୋଣ ଦୁଇଟିକୁ ସମଦ୍ୱିଖଣ୍ଡ କର। ଓ ବି ଗୋଟେ ଚାପ ନେଲେ, ସୂକ୍ଷ୍ମ କୋଣ, ଏଇଟା ଦେଲେ ସ୍ଥୂଳ କୋଣ। ଖ, ଏବେ ତୁମେ ପାଇଥିବା କୋଣ ଦୁଇଟିକୁ ସମଦ୍ୱିଖଣ୍ଡ କର। ଆମେ ପାଇଥିବା କୋଣକୁ ବି ସମଦ୍ୱିଖଣ୍ଡ କରିବା।
कोई भी सपना साकार करने के लिए सबसे जरूरी है सही कोच का होना। चुनिए शाइन ट्यूटोरियल को और करें अपने CBSE board exams and computer का सपना साकार। Download the app now.
ତ ସମଦ୍ୱିଖଣ୍ଡ କଲେ, ତାପରେ ସ୍ଥୂଳ କୋଣ, ଏଠି ଅଧାରୁ ଅଧିକ ନୁହେଁ, ଏଠି ଚାପ କାଟିଲେ, ଏଠୁ ରଖି ଏଠି ଚାପ କାଟିଲେ। ହେଲା, ଦୁଇଟାକୁ ସମଦ୍ୱିଖଣ୍ଡ କଲେ। 2 ନମ୍ବର, କାଗଜ କାଟି ଗୋଟେ ତ୍ରିଭୁଜ ତିଆରି କର। ଏହାର ନାମ ABC ଦିଅ। ଏହି ତ୍ରିଭୁଜ ତିନୋଟି ଯାକ କୋଣର ସମ ପରିମାଣ କୋଣ ଅଲଗା ଅଲଗା କରି ତୁମ ଖାତାରେ ଅଙ୍କନ କର। ତ୍ରିଭୁଜ ଗୋଟେ ଅଙ୍କନ କଲେ। ପ୍ରଥମେ କୋଣ ଏ କାଟିବା, ଗୋଟେ ଚାପ ନେଲେ, ସଂଯୋଗ କଲେ, ଏଟା ହେଲା ବି, ହେଲା ଏ, ଏଟା ହେଲା ସି, ଏଟା ହେଲା କୋଣ ଏ।
ବି ସି ଏଇଠି ଚାପ କାଟିଲେ, ତାକୁ ଏଇଠି ସଂଯୋଗ କଲେ, ଏଟା ହେଲା ଏ ବି, ଏଟା ହେଲା ସି, ଏଟା ହେଲା କୋଣ ବି। ତାପରେ ସି ବି, ସି କୋଣରେ ଚାପ କାଟିଲେ, ଏଇଟା ହେଲା କୋଣ ସି। ପିଲାମାନେ, ଏମିତି ବିଷୟବସ୍ତୁଟିକୁ ପଢ଼ିଲେ, ଏହା ପ୍ରଶ୍ନ ଉତ୍ତର ମଧ୍ୟ କଲେ। ତୁମେମାନେ ଭିଡ଼ିଓକୁ ବାରମ୍ବାର ଦେଖିବ ଏବଂ ଏହି ଅଙ୍କନକୁ ଭଲ ଭାବରେ ଅଭ୍ୟାସ କରିବ। କମ୍ପାସ ବ୍ୟବହାର କରି ଏକ ଦତ୍ତ ରେଖା ପ୍ରତି ଲମ୍ବ ରେଖା ଅଙ୍କନ। ସେଟ୍ ସ୍କୋୟାର ବ୍ୟବହାର କରି ଏକ ରେଖା ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ରେଖା ପ୍ରତି ଏକ ରେଖା ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ରେଖା ପ୍ରତି ଲମ୍ବ ଅଙ୍କନ କରି ଶିଖିଛ। ବର୍ତ୍ତମାନ ସ୍କେଲ ଓ କମ୍ପାସ ବ୍ୟବହାର କରି ସେ ଦୁଇଟି କାର୍ଯ୍ୟ କରିବା ଉପାୟ ଜାଣିବା। ରେଖାଖଣ୍ଡ ଉପରିସ୍ଥ ବିନ୍ଦୁ ଦେଇ ଲମ୍ବ ରେଖା ଅଙ୍କନ। କାଗଜ ଭଙ୍ଗା କାମ। ଖଣ୍ଡିଏ ଧଳା କାଗଜ ନିଅ। ଏହା ଉପରେ ଏକ ରେଖାଖଣ୍ଡ ଆଙ୍କ। ଏହି ରେଖାଖଣ୍ଡର ନାମ ଏଲ୍ ଦିଅ। ଏଲ୍ ଉପରିସ୍ଥ ଏକ ବିନ୍ଦୁ ଏ ଦିଅ। ଏବେ ଏ ବିନ୍ଦୁ ଉପରେ କାଗଜଟିକୁ ଭାଙ୍ଗି ଦିଅ, ଯେପରି ଭାଙ୍ଗର ଦୁଇ ପଟେ ଥିବା ରେଖାଖଣ୍ଡର ଅଂଶ ପରସ୍ପର ଉପରେ ରହିବେ। ଏବେ କାଗଜଟିକୁ ଖୋଲିଦିଅ। କାଗଜରେ ପଡ଼ିଥିବା ଭାଙ୍ଗ ହେଉଛି ରେଖାଖଣ୍ଡ ଉପରେ ଏକ ଲମ୍ବରେଖା। ଗୋଟେ କାଗଜ ନେଲେ, ତାକୁ ମଝିରୁ ଦୁଇ ଖଣ୍ଡ ଦୁଇ ଭାଗ କରି ଭାଙ୍ଗିଦେଲେ, ସେ ମଝିଟା ହେଉଛି ତାର ଲମ୍ବରେଖା। ଖ, ସେଟ୍ ସ୍କୋୟାର ବ୍ୟବହାର କରି ଲମ୍ବ ଅଙ୍କନ। ଆସ ଏବେ ସ୍କେଲ ଓ ସେଟ୍ ସ୍କୋୟାର ସାହାଯ୍ୟରେ ରେଖାଖଣ୍ଡ ଉପରିସ୍ଥ ବିନ୍ଦୁ ଦେଇ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କରିବା। ଏହି କାମ ପାଇଁ ଖଣ୍ଡିଏ ଧଳା କାଗଜ, ସ୍କେଲ ଓ ସେଟ୍ ସ୍କୋୟାର ଓ ପେନସିଲ୍ ଯୋଗାଡ଼ କର। ପ୍ରଥମେ ଧଳା କାଗଜ ଉପରେ ଏଲ୍ ନାମକ ସରଳ ରେଖା ଅଙ୍କନ କର। ଏହା ଉପରେ ଏ ବିନ୍ଦୁ ଦିଅ। ଦେଖ, ଗୋଟେ ସରଳ ରେଖା ଅଙ୍କନ କରିଛନ୍ତି, ଏଠି ଏ ବିନ୍ଦୁ ମଧ୍ୟ ଦିଆଯାଇଛି। ଗୋଟେ ସ୍କେଲର ଧାର ଏଲ୍କୁ ଲଗାଇ ଜୋରରେ ଚାପି ରଖ। ଏଲ୍କୁ ଲଗାଇ ଏଠି ଜୋରରେ ଚାପି ରଖିଲେ ଉପରେ ଦିଆଯାଇଥିବା ଭଳି ସେଟ୍ ସ୍କୋୟାରକୁ ସ୍କେଲର ଧାର ସହିତ ଲଗାଇ ରଖ, ଯେପରି ସେଟ୍ ସ୍କୋୟାର ସମକୋଣ ସଂଲଗ୍ନ ଗୋଟିଏ ଧାର ସ୍କେଲ ସହିତ ଲାଗି ରହିବ। ଦେଖ, ଏଇଟା ସ୍କେଲ ସହିତ ଏଠି ଲାଗି ରହିଛି ଏଠି। ଏବେ ସେଟ୍ ସ୍କୋୟାରକୁ ସ୍କେଲ ଧାର ସହ ଲଗାଇ ଏପରି ରଖ ଯେପରି ସେଟ୍ ସ୍କୋୟାର ସମକୋଣ ଥିବା ଶୀର୍ଷ ଏ ବିନ୍ଦୁଠାରେ ରହିବ। ଦେଖ, ଏଠି ପୁରା ଏ ବିନ୍ଦୁ ପାଖରେ ରହିଛି। ଏବେ ସେଟ୍ ସ୍କୋୟାରକୁ ଭଲ ଭାବରେ ଚାପି ଧରି ଏ ବିନ୍ଦୁ ଦେଇ ସେଟ୍ ସ୍କୋୟାର ସ୍କେଲ ଧାରକୁ ଲାଗି ନଥିବା ଧାରକୁ ଲଗାଇ ରଶ୍ମି ଅଙ୍କନ କରି ତାର ନାମ ଦିଅ ଏ ବି। ଦେଖ, ଏଇଠି ଅଙ୍କନ କଲେ ତାର ନାମ ଦେଲେ ଏ ବି। ଏ ବି ସରଳରେଖା ହେଉଛି ଆବଶ୍ୟକ ଲମ୍ବରେଖା। ତାହେଲେ ଏ ବି ସରଳରେଖା ହେଉଛି ଏହା ଲମ୍ବରେଖା। ଗ, ସ୍କେଲ ଓ କମ୍ପାସ ସାହାଯ୍ୟରେ ନିର୍ଦ୍ଦିଷ୍ଟ ବିନ୍ଦୁଠାରେ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ। ପ୍ରଥମ ସୋପାନ, ଏଲ୍ ସରଳରେଖା ଉପରେ ପି ବିନ୍ଦୁ ନିଅ। ଏଲ୍ ସରଳରେଖା ଗୋଟେ ପି ବିନ୍ଦୁ ନେଲେ। ପିକୁ କେନ୍ଦ୍ରବିନ୍ଦୁ ଭାବେ ନେଇ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ମଧ୍ୟ ଗୋଟେ ଅଙ୍କନ କରାଗଲା, ଯେପରି ତାହା ଏଲ୍କୁ ଦୁଇଟି ବିନ୍ଦୁରେ ଛେଦ କରିବ। ଛେଦ ବିନ୍ଦୁ ଦ୍ୱୟ ନାମ ହେଲା ଏ ବି। ଏ ବି ତାର ନାମ ଦେଲେ। ଏବେ ଏ ଓ ବି କୁ କେନ୍ଦ୍ରବିନ୍ଦୁ ନେଇ ଚିତ୍ରରେ ଦିଆଯାଇଥିବା ଭଳି ଦୁଇଟି ଚାପ ଅଙ୍କନ କର, ଯେପରି ସେମାନେ ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କରିବେ। ଏଇଠି ସେ ଗୋଟେ ଚାପ ଅଙ୍କନ କଲେ, ପରସ୍ପରକୁ ସେଇଠି କ୍ୟୁ ବିନ୍ଦୁରେ ଛେଦ କଲେ। ଦେଖ, ଏଇଠି ନେଇକି ଗୋଟେ ଚାପ, ଏଠି ଗୋଟେ ଚାପ ଦେଲେ, ଏଠୁ ନେଇକି ସେ ଦୁଇଟି ଚାପ ଏଠି ସୃଷ୍ଟି ହେଲା, ତାର ନାମ ଦେଲେ କ୍ୟୁ। ଏବେ ପି ଓ କ୍ୟୁ କୁ ଯୋଗ କରି ପି କ୍ୟୁ ସରଳରେଖା ଅଙ୍କନ କର। ପି କ୍ୟୁ ସରଳରେଖା ଏଠି ଅଙ୍କନ କରିଦେଲେ। ଏହା ହେଉଛି ଆବଶ୍ୟକ ଲମ୍ବରେଖା। ସରଳରେଖା ବାହାରେ ଥିବା ବିନ୍ଦୁରୁ ସରଳରେଖା ପ୍ରତି ଲମ୍ବ ଅଙ୍କନ। କ, କାଗଜ ଭଙ୍ଗା କାମ। ଖଣ୍ଡିଏ ଧଳା କାଗଜ ନିଅ। ଏଥିରେ ଏକ ସରଳରେଖା ଅଙ୍କନ କର, ତାର ନାମ ଏଲ୍ ଦିଅ। ସରଳରେଖା ବାହାରେ ଏକ ବିନ୍ଦୁ ଏକ୍ସ ନିଅ। ଏବେ କାଗଜଟିକୁ ଏକ୍ସ ବିନ୍ଦୁ ଦେଇ ଏପରି ଭାଙ୍ଗ ଯେପରି ଭାଙ୍ଗର ଦୁଇ ଭାଗରେ ଥିବା ସରଳରେଖାର ଅଂଶଦ୍ୱୟ ପରସ୍ପର ସହ ମିଳିଯିବ। ଯେଉଁଠାରେ କାଗଜଟିକୁ ଭାଙ୍ଗିଲ ସେଠାରେ ଚାପି ଦିଅ। ଏବେ କାଗଜଟିକୁ ଖୋଲିଦିଅ। ସେ ଖୋଲାଟା ହେଉଛି ତାର ସରଳରେଖା ପ୍ରତି ଲମ୍ବ। ଏବେ ସେ ଯେଉଁ ଦାଗଟି ପଡ଼ିଥିବ, ସେ ଦାଗଟି ହେଉଛି ସରଳରେଖା ପ୍ରତି ଲମ୍ବ। ଖ, ସେଟ୍ ସ୍କୋୟାର ବ୍ୟବହାର କରି ଲମ୍ବ ଅଙ୍କନ। ଏବେ ସେଟ୍ ସ୍କୋୟାର ଓ ସ୍କେଲ ବ୍ୟବହାର କରି ସରଳରେଖା ବାହାରେ ଥିବା ଏକ ବିନ୍ଦୁରୁ ସରଳରେଖା ପ୍ରତି କିପରି ଲମ୍ବ ଅଙ୍କନ କରାଯାଏ ଜାଣିବା। ଏଲ୍ ନାମକ ଏକ ସରଳରେଖା ଅଙ୍କନ କର। ଏହାର ବାହାରେ ଏକ୍ସ ନାମକ ବିନ୍ଦୁଟିଏ ଦିଅ। ଦେଖ, ଏଲ୍ ହେଉଛି ସରଳରେଖା, ଏକ୍ସ ନାମକ ବିନ୍ଦୁଟିଏ ମଧ୍ୟ ଦେଲେ। ଏଲ୍ ଉପରେ ସେଟ୍ ସ୍କୋୟାର ଏପରି ଭାବରେ ରଖ ଯେପରି ଏହାର ସମକୋଣ ସଂଲଗ୍ନ ଗୋଟିଏ ଧାର ଏଲ୍କୁ ଲାଗି ରହିବ, ଅନ୍ୟ ଧାରଟି ଏଲ୍ ପ୍ରତି ଲମ୍ବ ରହିବ। ଦେଖ, ଗୋଟେ ଏଲ୍କୁ ଲାଗି ରହିଛି, ଆଉ ଗୋଟେ ଏଲ୍ ପ୍ରତି ଲମ୍ବ ହେଇକି ରହିଛି। ସେଟ୍ ସ୍କୋୟାର ସମକୋଣର ବିପରୀତ ଧାରକୁ ଲଗାଇ ସ୍କେଲକୁ ରଖ। ସ୍କେଲଟିକୁ ସ୍ଥିର ରଖି ସେଟ୍ ସ୍କୋୟାରକୁ ସ୍କେଲର ଧାରରେ ଏପରି ଭାବରେ ଚଲାଇ ନିଅ ଯେପରି ସେଟ୍ ସ୍କୋୟାର ଏଲ୍ ରେଖା ସହ ଲମ୍ବ ଭାବରେ ଥିବା ଧାର ଏକ୍ସ ବିନ୍ଦୁକୁ ଛୁଇଁବ। ଦେଖ, ଏପରି ସେ ରଖିଲେ ଯେମିତି ଏକ୍ସ ବିନ୍ଦୁକୁ ସେ ଛୁଇଁବ।
ଏବେ ଏକ୍ସ ବିନ୍ଦୁ ଦେଇ ସେଟ୍ ସ୍କୋୟାର ପୂର୍ବୋକ୍ତ ଧାରାକୁ ଲଗାଇ ଏକ ରେଖା ଅଙ୍କନ କରିବ। ଏହି ରେଖା ଯେଉଁଠି ଏଲ୍କୁ ଛେଦ କରିବ, ତାହାର ନାମ ଦେବ ୱାଇ। ତାହେଲେ ୟାର ନାମ ହେଉଛି ୱାଇ। ଗ, ସ୍କେଲ୍ ଓ କମ୍ପାସ ବ୍ୟବହାର କରି ସରଳରେଖା ବାହାରେ ଥିବା ବିନ୍ଦୁରୁ ସରଳରେଖା ପ୍ରତି ଲମ୍ବ ଅଙ୍କନ କର। ପ୍ରଥମ ସୋପାନ, ଏଲ୍ ନାମକ ସରଳରେଖା ନିଅ। ପି ବିନ୍ଦୁ ଦିଅ ଯାହା ଏଲ୍ ଉପରେ ଅବସ୍ଥିତ ହୋଇନଥିବ। ଦେଖ, ଏଲ୍ ନାମକ ସରଳରେଖା ନେଲେ, ପି ବିନ୍ଦୁ ଦେଲେ ଯାହା ଏଲ୍ ଉପରିସ୍ଥ ହୋଇନଥିବ। ପି କୁ କେନ୍ଦ୍ରବିନ୍ଦୁ ଭାବେ ନେଇ ଏପରି ଏକ ଚାପ ଅଙ୍କନ କର ଯାହା ଏଲ୍ କୁ ଛେଦ କରିବ। ଛେଦ ବିନ୍ଦୁର ନାମ ଦିଅ ଏ ବି। ଦେଖ, ଏଇଠି ପି କୁ କେନ୍ଦ୍ର କରି ସେ ଗୋଟେ ଚାପ କାଟିଲେ, ତା ନାମ ଦେଲେ ଏ ବି। ବ୍ୟାସାର୍ଦ୍ଧ ନ ବଦଳାଇ ଏ ଓ ବି ବିନ୍ଦୁ କେନ୍ଦ୍ର ଭାବେ ନେଇ ଦୁଇଟି ଚାପ ଅଙ୍କନ କର। ଯେପରି ଚାପ ଦୁଇଟି ପରସ୍ପରକୁ ଛେଦ କରିବେ। ଛେଦ ବିନ୍ଦୁର ନାମ ଦିଅ କ୍ୟୁ। ଦେଖ, କାଟିଲେ ଏଇଠି ଛେଦ ବିନ୍ଦୁ ହେଲା, ତା ନାମ ଦେଲେ କ୍ୟୁ। ଏବେ ପି କ୍ୟୁ ଅଙ୍କନ କର। ଏବେ ପି କ୍ୟୁ ଏଠି ଅଙ୍କନ କରିଦେଲେ। ପି କ୍ୟୁ ସରଳରେଖା ଲମ୍ବ ଏଲ୍। ଅଭ୍ୟାସ କାର୍ଯ୍ୟ 13.6। 1 ନମ୍ବର, ଏ ବି ରେଖାଖଣ୍ଡ ଅଙ୍କନ କର। ଏହା ଉପରେ ଏକ୍ସ ନାମକ ବିନ୍ଦୁ ଦିଅ। ଏକ୍ସ ବିନ୍ଦୁଠାରେ ଏ ବି ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କର। କେବଳ କମ୍ପାସ ଓ ସ୍କେଲ ବ୍ୟବହାର କର। ଏଇଠି ଗୋଟେ ଏ ବି ରେଖାଖଣ୍ଡ ଅଙ୍କନ କଲେ। ଏହାର ଉପରେ ଏକ୍ସ ନାମକ ବିନ୍ଦୁ ଦିଅ। ତାପରେ ଏକ୍ସ ନାମକ ଗୋଟେ ବିନ୍ଦୁ ଦେଲେ। ଏ ବି ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କର। ଏଇଠି ରଖିକି ଚାପ ନେଲେ, ରଖିକି ଚାପ ଦେଲେ, ତାର ନାମ ଦିଅ ୱାଇ। 2 ନମ୍ବର, ଏକ୍ସ ୱାଇ ରେଖାଖଣ୍ଡ ଅଙ୍କନ କର। ଏହାର ଉପରେ ନଥିବା ଏ ବିନ୍ଦୁ ଦିଅ। ଏ ବିନ୍ଦୁରୁ ଏକ୍ସ ୱାଇ ପ୍ରତି ଲମ୍ବ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। ଏକ୍ସ ୱାଇ ରେଖାଖଣ୍ଡ ଅଙ୍କନ କର। ଏ ବିନ୍ଦୁ ନିଅ ଯାହା ଏକ୍ସ ୱାଇ ଉପରେ ଅବସ୍ଥିତ ହୋଇନଥିବ। ଗୋଟେ ଏ ବିନ୍ଦୁ ଦେଲେ, ତା ନାମ ଦେଲେ ଏ। ଏ କୁ କେନ୍ଦ୍ରବିନ୍ଦୁ ଭାବେ ନେଇ ଏପରି ଏକ ଚାପ ଅଙ୍କନ କର ଯାହା ଏକ୍ସ ୱାଇ କୁ ପି ଓ କ୍ୟୁ ନାମରେ ଦୁଇଟି ବିନ୍ଦୁରେ ଛେଦ କରିବେ। ତାହେଲେ ଏ କୁ କେନ୍ଦ୍ରବିନ୍ଦୁ ନେଇ ଗୋଟେ ଚାପ ଏଇଠି ଅଙ୍କନ କଲେ। ଏକ୍ସ ୱାଇ ପି ଆଉ ଏଇଟା ହେଲା କ୍ୟୁ। ବ୍ୟାସାର୍ଦ୍ଧ ନ ବଦଳାଇ ପି ଓ କ୍ୟୁ ବିନ୍ଦୁକୁ କେନ୍ଦ୍ର ଭାବେ ନେଇ ଦୁଇଟି ଚାପ ଅଙ୍କନ କର, ଯେପରି ସେମାନେ ପରସ୍ପରକୁ ସି ବିନ୍ଦୁରେ ଛେଦ କରିବେ। ଏଇଠୁ ନେଇ ଗୋଟେ ଚାପ ନେଲେ, ଏଇଠୁ ନେଇ ଗୋଟେ ଚାପ ନେଲେ, ସି ବିନ୍ଦୁରେ ଛେଦ କଲା। ଏବେ ଏ ସି କୁ ଯୋଗ କର। ଯୋଗ କଲେ ଏ ସି ଲମ୍ବ ଏକ୍ସ ୱାଇ ସରଳରେଖା, ଏହାର ନାମ ଦେଲେ ଓ। 3 ନମ୍ବର, ପି କ୍ୟୁ ରେଖାଖଣ୍ଡ ଅଙ୍କନ କର। ଏହା ଉପରେ ଏସ୍ ବିନ୍ଦୁ ଦିଅ।
ଏସ୍ ବିନ୍ଦୁଠାରେ PQ ପ୍ରତି ଲମ୍ବ ଅଙ୍କନ କର। ଏବେ PS ଓ QS ର ଦୈର୍ଘ୍ୟ ମାପ। ଏହା ଉପରେ ଏସ୍ ର ଏକ ନାମ ଦିଅ ଦେଲେ। ଏସ୍ ବିନ୍ଦୁଠାରେ PQ ପ୍ରତି ଲମ୍ବ ଅଙ୍କନ କର। ତାହେଲେ ଗୋଟେ ଲମ୍ବ ଅଙ୍କନ କରିବା। PS QS ର ଦୈର୍ଘ୍ୟ କେତେ ହେବ? PS QS ଦୈର୍ଘ୍ୟଟି ସମାନ ହେବ। 4 ନମ୍ବର, 9 ସେମି ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର। ଏହାର ନାମ AB ଦିଅ। AB ଉପରେ ଅବସ୍ଥିତ ନଥିବା ଏସ୍ ବିନ୍ଦୁ ନେଇ ଏସ୍ ବିନ୍ଦୁରୁ AB ପ୍ରତି ଲମ୍ବ ଅଙ୍କନ କର। ତାହେଲେ ଏଟା 9 ସେମି ଦୈର୍ଘ୍ୟର AB 9 ସେମି। AB ଉପରେ ଅବସ୍ଥିତ ଥିବନି, ଏଠି ଗୋଟେ ଏସ୍ ବିନ୍ଦୁ ଦେଲେ। ଏସ୍ ବିନ୍ଦୁ ନେଇ ଏସ୍ ବିନ୍ଦୁରୁ AB ପ୍ରତି ଲମ୍ବ ଅଙ୍କନ କର। ତାହେଲେ ଏଠି ଲମ୍ବ କିପରି ଅଙ୍କନ କରିବେ? ଗୋଟେ ଚାପ ଅଙ୍କନ କଲେ, ଏଇ ଚାପ ଦୁଇଟିକୁ ନେଲେ, ଚାପ ଦୁଇଟିକୁ ନେଇକି ଏଠି ଚାପ ଅଙ୍କନ କଲେ। ହେଲା, ତା ନାମ ଜେଡ୍ ଦେଲେ। ପିଲାମାନେ, ଆମେ ତ ଏଇ ଅଙ୍କନରେ ସମସ୍ତ ବିଷୟବସ୍ତୁକୁ କଲେ, ସମସ୍ତ ପ୍ରଶ୍ନ ଉତ୍ତର କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏ ଅଙ୍କନ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,